ଚନ୍ଦ୍ରରେ ମାନବ ଅବତରଣ ଲାଗି ଅନେକ ଦେଶ ପ୍ରୟାସ କରୁଛି। ତେବେ ପ୍ରଶ୍ନ ଉଠୁଛି ଯେ ବିନା ବିଜୁଳିରେ ସେଠି ଆଲୋକ କେମିତି ମିଳିବ? ଚନ୍ଦ୍ରରେ ପାଣି ନାହିଁ କି ବାୟୁମଣ୍ଡଳ ବି ନାହିଁ। ସେଠାରେ ହାଇଡ୍ରୋ ପାୱାର ପ୍ଲାଣ୍ଟର ସ୍ଥାପନା ମଧ୍ୟ ସମ୍ଭବ ନୁହେଁ। ଏ କ୍ଷେତ୍ରରେ ସୌରଶକ୍ତି ଉପଯୋଗୀ ହୋଇପାରେ। କିନ୍ତୁ ଅନ୍ଧାରୁଆ କ୍ଷେତ୍ରରେ ଏହା କାର୍ଯ୍ୟ କରିବ ନାହିଁ। ଉତ୍ତର ଆୟାରଲାଣ୍ଡର ବେଲଫାଷ୍ଟର ନିକଟରେ ଏକ ମହାକାଶ ସମ୍ମିଳନୀ ହୋଇଥିଲା। ଏଠାରେ ବିଶ୍ୱର ସବୁଠୁ ବିଳାସପୂର୍ଣ୍ଣ କାର ନିର୍ମାଣକାରୀ କମ୍ପାନୀ ରୋଲ୍ସ ରୟସ୍ ଛୋଟ ପରମାଣୁ ପ୍ଲାଣ୍ଟର ମଡେଲ ପ୍ରଦର୍ଶିତ କରିଥିଲା। ଏହା 120 ଇଞ୍ଚ ଲମ୍ବା ଏକ ମିନି ନ୍ୟୁକ୍ଲିୟର ରିଆକ୍ଟର। ଏହି ପ୍ଲାଣ୍ଟ ଜରିଆରେ ଚନ୍ଦ୍ରରେ ନିର୍ମାଣ ହେବାକୁ ଥିବା ମାନବ ବସ୍ତିରେ ନିରନ୍ତର ବିଜୁଳି ଯୋଗାଣ ହେବ। ଇଂଲଣ୍ଡ ମହାକାଶ ଏଜେନ୍ସିର ମୁଖ୍ୟ କାର୍ଯ୍ୟନିର୍ବାହୀ ପଲ ବେଟ୍ କହିଛନ୍ତି ଯେ ଏହା ରୋଲ୍ସ ରୟସ୍ର ଚମତ୍କାର ଉଦ୍ଭାବନ। ଏହା ଯୋଗୁଁ ଚନ୍ଦ୍ରରେ ମାନବ ଉପସ୍ଥିତିକୁ ସ୍ଥାୟୀ ସୁବିଧା ମିଳିବ। ଏହି କ୍ଷୁଦ୍ର ପରମାଣୁ ପ୍ଲାଣ୍ଟ ନିର୍ମାଣ ଲାଗି ରୋଲ୍ସ ରୟସ୍କୁ ଇଂଲଣ୍ଡର ମହାକାଶ ଏଜେନ୍ସି ପ୍ରାୟ 30.62 କୋଟି ଟଙ୍କାର ପାଣ୍ଠି ଦେଇଥିଲା। ଏହାଦ୍ୱାରା ଭବିଷ୍ୟତର ଲୁନାର ଆଉଟପୋଷ୍ଟ ନିର୍ମାଣ ହେବ। ସମ୍ମିଳନୀରେ ରୋଲ୍ସ ରୟସ୍ ନିଜର କ୍ଷୁଦ୍ର ରିଆକ୍ଟର ପ୍ରୋଟୋଟାଇପ୍ ପ୍ରଦର୍ଶନ କରିଥିଲା। ପରମାଣୁ ଫିଜନ ରିଆକ୍ଟରରୁ ନିର୍ଗତ ଉତ୍ତାପରୁ କିଭଳି ଉର୍ଜା ହାସଲ କରାଯିବ, କମ୍ପାନୀର ଇଞ୍ଜିନିୟର ଓ ବୈଜ୍ଞାନିକମାନେ ଜାଣିବାକୁ ଚେଷ୍ଟା କରୁଛନ୍ତି। ଏହି ଛୋଟ ରିଆକ୍ଟର 40 ଇଞ୍ଚ ଚଉଡ଼ା ଓ 120 ଇଞ୍ଚ ଲମ୍ବା ଅଟେ। ଏବେ ଏଥିରୁ ବିଜୁଳି ଉତ୍ପନ୍ନ ହେଉନାହିଁ। ଯଦି ସବୁ କିଛି ଯୋଜନା ଅନୁସାରେ ହୁଏ, ତେବେ ଅତି କମରେ 6 ବର୍ଷରେ ଏହି ରିଆକ୍ଟରରୁ ବିଜୁଳି ଉତ୍ପନ୍ନ ହେବ। ବିଶ୍ୱର ପରମାଣୁ ଉର୍ଜା ପ୍ଲାଣ୍ଟଗୁଡ଼ିକର ନିର୍ମାଣରେ ଯେଉଁ କୌଶଳ ପ୍ରୟୋଗ ହୋଇଛି, ଏହି କୌଶଳ ଠିକ୍ ସେମିତି, କେବଳ ତାର ଛୋଟ ସଂସ୍କରଣ। ସୂର୍ଯ୍ୟାଲୋକ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱରେ ପଡ଼ୁଥିବା ବେଳେ ଅନ୍ୟ ପାର୍ଶ୍ୱରେ ଅନ୍ଧକାର ରୁହେ। ଏହି ସ୍ଥିତିରେ ସୂର୍ଯ୍ୟାଲୋକର ବିକଳ୍ପ ବ୍ୟବସ୍ଥା ହୋଇପାରେ, କିନ୍ତୁ ଚନ୍ଦ୍ରରେ ନିରନ୍ତର ବିଜୁଳି ଯୋଗାଣ ଲାଗି ସ୍ଥାୟୀ ବ୍ୟବସ୍ଥା ହେବା ଜରୁରୀ ଅଟେ। ଏହି ପରମାଣୁ ପ୍ଲାଣ୍ଟଗୁଡ଼ିକୁ ଚନ୍ଦ୍ରର ମେରୁ କ୍ଷେତ୍ରରେ ସ୍ଥାପିତ କରାଯିବ। ସେଠାରୁ ନିରନ୍ତର ବିଜୁଳି ଉତ୍ପନ୍ନ ହେବ। 2030 ମସିହା ବେଳକୁ ଏହି କ୍ଷୁଦ୍ର ପରମାଣୁ ରିଆକ୍ଟର ନିର୍ମାଣ କରିବାକୁ ରୋଲ୍ସ ରୟସ୍ ଦାବି କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।